କାନବାୟା, କାନ ମୁଣି।
କାନ ବାୟା, କୁମୁଟି ମୁଣା କହନ୍ତି।
କୁମୁଟି ମୁଣା।
ଆମେ କହୁଛୁ କାନ ବାୟା।
ଆଉ କାନ ବାୟା କହିବାର ମାନେ ସେମିତି କଣ ଅଛି ନା କଣ ତାତ୍ପର୍ଯ୍ୟ? କଣ ପାଇଁ ଆକୁ କାନ ବାୟା କୁମୁଟି ମୁଣି?
କଣ ପାଇଁ ବୋଲେ ଆମର ପିତୃ ପିତା କାନ ବାୟା ବୋଲୁଛୁ, ଆମେ ତ କାନ ବାୟା ବୋଲୁଛୁ ଆଉ।
ଏଇଟା ଭାଇ କୋଉଥିରେ ଆସିଥିଲା କି?
ଜାଲରେ।
ଜାଲରେ ଆସିଥିଲା। ଏ ଟିକେ ତାକୁ କଡେଇକି ଦେଖଉନା ଟିକେ।
ହଁ।
କଡେଇକି ଟିକେ ଦେଖାଅ।
ମିଥ୍ୟା କରିବା ନା।
କଡେଇକି ଟିକେ ଦେଖାଅ। ବଞ୍ଚିଛି ନା କଣ?
ନାଇଁ, ବଞ୍ଚିନି।
ଏ ଏକ ପ୍ରକାର ମାଛ ନା କଣ ବୋଲି ଭାବୁଛ ତମେ?
ଏଇଟା ମାଉଁସ ଯେ ନା ଇଏ ସେ ଭାଇ।
ହଁ।
ଚିକେନ ଖାଉନି କି?
ହଁ।
ଚିକେନ ଯେ ନା ଇଏ ସେ।
ଚିକେନ ହାଡ଼ ଅଛି, କିନ୍ତୁ ଏଥିରେ ତ ବୋଧେ କିଛି ନାହିଁ।
ଚାପୁନ, ଏଇଟା ଠୁଲାଟା।
ଦେଖିବୁ ଆମେ ଟିକେ ନାଇଁ?
ଦେଖ, ଦେଖୁନ, ଏଇଟା ଠୁଲାଟା।
ହଁ।
ସବୁ ନା ମାଉଁସ, ସବୁ ମାଉଁସ।
ଆଉ ଏଇଟା
ତାର କଳା, ଏଇ କଳା ଲାଗିଯିବ ପ୍ୟାଣ୍ଟ ସାର୍ଟରେ।
ତ ଛାଡ଼ିବନି?
ଛାଡ଼ିବ।
ନା, ଛାଡ଼ିଯିବ।
ହାତରେ ହେଲେ ବାଲିରେ ଘଷିଦେଲେ ଛାଡ଼ିଯିବ।
ଆଉ ଟିକେ ଇଏ କଲେ ଲୋଉଟେଇଲେ। ତମ ଭାଇ ନା, ତମ ନାଁ କଣ କହିଲ? ହଁ, କୁହ, କହୁନ, କୁହ।
ହଁ, ଭଗବାନ।
ତମ ନାଁ ହଉଛି ଭଗବାନ ବେହେରା, ଏଇ ସୋନପୁର?
ସୋନପୁର।
ସୋନପୁର। ଏଇ ତମର ଏଇଠି ତ, ଏଇଠିର ବାସିନ୍ଦା?
ଆମର ଏଇ ଗାଁ ନା, ସୋନପୁର ଆମ ଗାଁ, ନିଜ ଗାଁ।
ଆଜି କେତେଟା ବେଳେ ଯାଇଥିଲ?
ଆଜି ଏବେ ଟାଇମ 12ଟା ପରେ।
12ଟା ପରେ ଯାଇଥିଲ। କେତେ ସମୟ ଲାଗିଲା ଏ ଯୋଉ ଜାଲ ଝିକିଲ କଣ?
ହଁ, 2 ଘଣ୍ଟା ଲାଗିଲା।
ଏଇ ପାଖରୁ ମାନେ ନୌକାରୁ ଯାଇକି ଝିକି ନେଇକି ଆସିଥିଲ?
ଇଏ 12 ବାଟ ପକେଇ ଯାଇଛି।
ଆହା। ଏଇଟା ପାଇଲ? ଏଇଟାକୁ କଣ ବୋଲି ଭାବୁଛ ତମେ?
ତା ନାଁ କାନିଆ।
କାନ୍ୟା ମାନେ ଆଗରୁ କେବେ ପାଇଥିଲ ଆଉ?
ଜାଲରେ ପାଣି ପକେଇଲେ ଜାଲରେ ଆଉଛି।
ଭାଇ, ତମେ ବସ, ବସ, ବସ।
ଭାଇ, ଆମର କାମ ସାରା ଲାଗିଛି ଭାଇ, ମୁଁ ଦେଖେ ଦେଖୁନୁ ତୁ କାଉଣ୍ଟ ଫଟୋ।
ତମେ ନାଇଁ, ତମେ ଟିକେ ବସ, ତମଠୁ ଟିକେ ଜାଣିବାର ଅଛି ନା। ଭାଇ, ଟିକେ ବସ। ବାସ୍। ଟିକେ ଭାଇ ରୁହ, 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 ରୁହ। ଏଇଟା ହଉଛି ଏକ ପ୍ରକାର ମାଛ ନା ସମୁଦ୍ର ଜୀବ ନା କିଛି କଣ ଜାଣି ହଉନି। ଏଟାରେ ଗୋଟେ ଅବିକଳ ଚିଙ୍ଗୁଡି ଭଳିଆ ଦେଖା ହଉଛି ଏଟାର।
କାନିଆ।
କାନ୍ୟା।
ବହୁତ ଟଙ୍କା ଏଇଟା। ଏବେ ଆଉ ଗୋଟେ କାନିଆ ହେଇଥିଲେ 100 150 ଟଙ୍କା ହେଇଥିଲା ଦିଟା।
ଏ ଭାଇ କହୁଛନ୍ତି ୟାର ବହୁତ ଦାମ ଏଇଟା କାନ୍ୟା, ଲେକିନ କଣ ଆର ଇତିହାସ ରହିଛି, କୋଉ ଭଳିଆ ପ୍ରାଣୀ ନା କଣ ଏଇଟା ମାଛ ନା କଣ କିଛି ଜାଣି ହଉନି।
ମାଛ ଆଜି କିଛି ପଇସା ହେଲା।
ତେବେ ଭାଇ, ଏଇ ଯୋଉ କାନ୍ୟା ମାନେ କହିଲେ, ଆକୁ କଣ କେବେ ଦେଖିଥିଲ ନା କଣ ଏଇଭଳିଆ କାନ୍ୟା?
କାନିଆ।
ହଁ।
ସମୁଦ୍ର ଭିତରେ ଆମେ ଦେଖିବୁ କି ଭାଇ? ସେ ତ ପାଣି ଭିତରେ ଲୋକ।
ନା, ତଥାପି ଆଉ କେମିତି ଜାଣିଲ ଏଇଟା କାନ୍ୟା ବୋଲି?
ବସ୍ କରି କହ।
ଏଇଟା କାନ୍ୟା ବୋଲି କେମିତି ଜାଣିଲ?
ଲୋକ ଘରକୁ ଆଇଲେ ଲୋକ କହୁଛେ ଆଗରୁ, ଏବେ ନାଇଁ, ଆମର ଜେଜେବାପା କାଳରୁ ଆଉ ନା ହଉଛି କାନିଆ।
ଓ, ତମ ଜେଜେବାପା କାଳରୁ ଏ ଦେଖି ଦେଖି ଆସୁଛ, ଯେତେବେଳେ ବି ସମୁଦ୍ରକୁ ଯାଉଛ ଗୋଟେ ନା ଦିଟା ପାଉଛ, ଏହା ନାଁ ହଉଛି କାନ୍ୟା।
ସେମିତି ଗୋଟେ ଦିନ ଜାଲରେ ଯେତେ
ଆଉ ଯାହା ଆସିଲା ଜାଲରେ ତମେ ସେ ପାଉଛ, ହଁ।
ଯୋଉଦିନ ନାଇଁ, ଯୋଉଦିନ ଆଇଲା ଗୋଟେ ଯୋଡ଼ିଏ।
ଭାଇ, ସେଇଠି ଆଉ ଗୋଟେ ଜିନିଷ ଅଛି।
ଏ ତ ଅବିକଳ ଚିଙ୍ଗୁଡି ଭଳିଆ ଦେଖାଯାଉଛି ନାଇଁ କି?
ଚିଙ୍ଗୁଡ଼ି।
ଏଥିରେ ହେଲା ତ।
ଗୋଟେ
ଖାଲି ମାଉଁସ ଖାଇବୁନି।
ହଁ।
ଏଇଟା ଖାଇବୁ।
ଆହା।
ମାଉଁସ ଖାଇବୁନି, ଏଇଟା ଖାଇବୁ।
ଏଟା ଖାଇବା ପାଇଁ ଟିକେ ଭଲ ଟେଷ୍ଟ ଲାଗିଲା କି?
ସର୍କ।
ଏଥିରେ ଆର ତ ବୋଧେ କଣ୍ଟା ହାଡ କିଛି ନାହିଁ, ନାଇଁ କି?
କିଛି ନାହିଁ, ଖାଲି ଏଇଟା ଠୁଲାଟା ତାର ନା, ଏଇଟା ଠୁଲାଟା ଆର କାନି କରୁଛନ୍ତି, ଏଇଟା ଠୁଲାଟା ଏତିକି ଜାଗା ସବୁ ମାଉଁସ।
ଭାଇ, ଧୋ ଧୋ ଧୋ। ଭାଇ, ଏଇଟା କଣ ଆମେ ଜାଣୁ, ତମେ ଟିକେ
ମସଲା ଦେଇକି।
ମାଉଁସର ଟେଷ୍ଟ ରହିବନି, ଏଇଟା ହବ।
ଏଇଟା ଭାଇ କଣ କି?
ହଁ।
ଏଇଟା କଣ?
କହିବୁ କୁମୁଟି ମୁଣା।
କୁମୁଟି?
କୁମୁଟି ମୁଣା କହିବୁ।
କୁମୁଟି କୁଣା?
ମୁଣା, ମୁଣା।
ମୁଣା ମାନେ?
ବୋଲେ ଆମେ କହୁଛୁ ସେମିତି ଆଉ ମାଛ ଆମର ହଉଛି କାନବାୟା।
ମାଛ ନା, ଆଗରୁ
ପିତୃ ପିତା ହଉଛି କାନବାୟା ବୋଲି ହଁ, କୋଉ ବୁଢା
ଆଗରୁ ଦେଖିଛ ଏଇଭଳିଆ? ଖାଇଛ ବି ଏହାକୁ?
ହଁ, ମଟନ ଖାଇବୁନି ବା।
ଆଉ ମଟନଠୁ ବି ଏହା ଅଧିକ?
ଟେଷ୍ଟ ଲାଗେ।
ଆକୁ କେବେ ବିକିଛ ନା କଣ? ମାର୍କେଟ ପ୍ରାଇସ୍ କେତେ କଣ ହବ?
ଏଇଟା କେଜିଟା 200 ଏମିତି ଅଛି।
ଓ, ଯାହା ବାହାରେ ତମେ ଖାଇଦିଅ। କେବେ ଏହାକୁ ତ ମାର୍କେଟରେ ବିକି କାଇଁ ଆମେ ଦେଖିବାକୁ ତ ମିଳେନି ସେତେ।
ମାର୍କେଟ ହବ ବୋଲେ ମାର୍କେଟକୁ ଚାଲିବ।
ବହୁତ ବୋଲେ ଏଇଠି ଆମ ଗାଁ ଗାଁରେ ସବୁ ହଉଛି ଆଉ।
ଆଉ ଗାଁ ଗହଳିରେ ତମେ ସବୁ ସାହି ବାସିନ୍ଦା ମିଶିକି ଖାଇଦିଅ।
ହଁ।
କେବେ କେମିତି ଆସେ ନା କଣ ନା?
କେବେ କେବେ ନାଇଁ, ଏବେ ସବୁ ଶୀତ ସିଜନ ନାଇଁ କି?
ହଁ।
ଏଇ ସିଜନଟା
ଓ, ଶୀତ ସିଜନରେ ବେଶୀ ଆସେ।
ବେଶୀ ଆସେ।
ଆ ନାଁ ହଉଛି କଣ କହିଲେ?
କାନବାୟା।
କାନୁ କାନ ବାୟା।
କାନବାୟା।
ଆଉ ତାଙ୍କେ କହିଲେ କୁମୁଟି କାୱା ନା?
ହଁ, କହୁଛେ କେତେ ଲୋକ।
କୁମୁଟି କାୱା, କାନ ବାୟା।
କୁମୁଟି ମୁଣା।
ହୁଁ, କୁମୁଟି ମୁଣା। ଇଏ ଗୋଟେ ପ୍ରକାର ମାଛ ନାଇଁ କି?
ହଁ।
ହଁ।
ଏଇଟା ଖାଇଲେ ଆ ଟେଷ୍ଟ ହେଲା।
ହଁ।
ଖାଲି ମାଂସ ଖାଇଲା ତ।
ହଁ, ଏ ମଟନଠୁ ବି ସ୍ୱାଦ ନାଇଁ କି?
ହଁ, ତମେ ଆଖି ମାନ ସତ ବିଶ୍ୱାସ କର।
ନା ନା, ମୁଁ
ତମେ କେବେ ଖାଇନ।
ହଁ, କରୁନୁ।
ନା ସେ ହଁ, ଭାଇ ନେଇକି ଆସନ୍ତୁ।
ଖାଇନ, ଖାଇଲେ ତମେ ଖରାପ କରିବ ଏଇଟା ଦେଖିଲେ ଖାଇଲେ।
ଏଇଟା କୁଡା, ଏଇଟା କେମିତା ଖାଇବା, ଏଇ ପ୍ରକାର ନା ଆମର ନାଇଁ। ସରକାରଙ୍କ ଦେଲୁ, ବସେଇଲୁ।
ସରକ ଦେଇକି ତାକୁ
ଖାଇଲୁ। ହଁ, ମାଉଁସର ବେଳା ତ ବସା ହବ। ଆଉ ମାଉଁସ ଯୋଉ ପ୍ରକାର ଲାଗିବ ଜିନିଷ।
ସର୍କ ମାନେ?
ତେଲ ଅଧିକ ଦେଇକି ତାକୁ ବନେଇବ।
ତେଲ ଅଧିକ ଦେଇକି।
ଆଉ ଏ ଭାଇ
ହଁ ବାସ୍।
ହଁ।
ଆଉ ସର୍କ ମାନେ?
ସର୍କ ମାନେ କଣ? ସର୍କ
ସର୍କ ତମେ ଆଉ ଇଏରେ ପକଉନ, ଚିକେନରେ ପକଉନ ମସଲା।
ହଁ। ହଁ।
ସେ ହଉଛି ଆମ ସର୍କ ବୋଲୁଛୁ।
ସେ ସର୍କ କହିବାର ନା ଆଗରେ ଏବେ ମସଲା।
ଏବେ ମସଲା ମସଲି ସବୁ।
ଆଜି ଏ ଗୋଟାଏ ମିଳୁଛି?
ଆଜି ସକାଳେ ମିଳୁଥିଲା, ଏବେ ମିଳୁଛି।
ଆଉ
ଆଡୁ ଛୋଟ ଛୋଟ ଆସିବ ଯେ ଆସିଲେ କଣ ଇନ୍ଦ୍ର 20,000, 25,000 ଟଙ୍କା।
ପୁରୀରେ ମରି ପଡୁଛି।
ବହୁତ ଆମର ଟିକେ ମାରୁନୁ ବା ପୁରୀ।
ଏଠୁ ଏଠୁ ବାହାରୁଛି ନା ଯୋଉ ଅଲିଭ ରିଡଲେ?
ପଠେଇଲେ ଅଧିକ ମାରିବ।
ଆରେ, ସେ ଯୋଉ କୁଣ୍ଡିଆ ପୁଣି ଦେହ ଲାଗିଲେ ସେଟା ଦେଖିଲି ତୁ।
ନା, ସେ ଲାଳି ଆଗ।
ସେଟା ବାଜି
ବାଜିଗଲେ କୁଣ୍ଡିଆ କରିବୁ।
ଦେଖିଲୁ, ତାକୁ ଦେଖିଲେ ଫଟୋ।
ଏତିକି ଆସିବ ସିଧାକ।
ବାଜିଗଲେ କୁଣ୍ଡିଆ କରିବୁ।
2 ଟନ 4 ଟନ ଦେଖିଆ। ଛାଡ଼ିଦେବୁ, ଜାଲ ଛାଡ଼ିଦେବୁ, ଜାଲ ଚିରିକି ଛାଡ଼ିଦେବୁ, ନହେଲେ ସେ ଆସିବ କିଏ ହବ?
ଏଇସ୍। ମସ୍ତ ଅଛି ଆଉ ଭାରି ବଢିଆ ଜିନିଷ। ଦେଖିଲ ଦେଖିଲ ଭାଇ ଟିକେ କେମିତି କଣ?
ଆସ ଆସ, ଧରିବ ସେମିତି ଧରିବ, ସେପଟେ ରହୁନୁ।
ତାଙ୍କେ ଫୋନ କରିବ।
ତାକୁ ଦେଲେ ଆଉ କାଢ ଫଟୋ।
ତାଙ୍କେ ଜୋରା କରିବେ କାଢ।
ଆଉ ଟିକେ ଧରି ଉଠେଇ ଦେ।
ହଁ।
ଏଟା ଆଖି କି?
ହଁ, ଆଖି ଦିଟା, ଏଇ ଦିଟା ଆଖି ଦିଟା।
ମସ୍ତ ଲାଗେ ରେ ମାଉଁସ ଯାକ।
ଏଟା ଆଖି, ଆଖି ମାନେ ୟା କଣ ଲମ୍ବା ଲିସ ନା ଏଗୁଡା କଣ ଏଇଟା?
ଲିସ। ଏଇ ନିଶଟା ସେ ଚାଲିବ।
ସେଇଟାରେ ଦାନାକୁ ତାର ଧରିବ, ଦେଖ ନା।
ହଁ।
ଏ ଯୋଉ ନାଇଁ କି
ମାନେ ଆମ ଶୁଣ, ଅକ୍ଟୋବର ଯେମିତି ନାଇଁ।
ହାତରେ ମାରୁନୁ। ଆଗକୁ ଲଗା, ଆଙ୍ଗୁଠିରେ ଆଙ୍ଗୁଠିରେ ଲଗା।
ଲାଗୁଛି ନା?
ହାଇସ୍। ଟିକେ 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 ଆଇସ୍।
ଜୟନ୍ତ ସବୁ ଧରିବ।
କାମୁଡ଼ା ଭଳିଆ ଲାଗିବ।
ଲାଗିବ।
ହାଇସ୍, ଇଏ ମାନେ ଫେବିକ୍ୱିକ ଅଠା ଭଳି ଧରି ପକଉଛି ନାଇଁ? ମାନେ ସିଏ ଯାହାକୁ ଖାଇବ ଏଇଟାକୁ ଧରିକି ସିଏ ଟାଣି ନେଇ ପାଟିକି ପଳେଇବ।
ହଁ, ଟାଣି ନେଇ
ଆରେ, ଆମର ଯେମିତି ରଖଉନି ଯୋଉ ମାନେ ଯୋଉ ଲଗା ହଉଛି ଆକୁଆରେ।
ଆଉ ଦାନ୍ତ ପାଟି କୋଉଟା?
ଏଇଟା କିଛି ଫୋପଡ଼ା ହଉନି।
ଏଇଟା ଦାନ୍ତ ପାଟି ଏଇ ଭିତରେ ଆଗା।
ଖାଲି ମାଂସ।
ଆରେ ଭାଇ, ବଢିଆ ରେ।
ଭାଇ ଭାଇ ଭାଇ, ଟିକେ ସାଇଡ ସାଇଡ।
ଆ ଭିତରେ ଗୋଟେ କଳା ଅଛି, ଦେଖିଛ ନା?
ଭାଇ, ତମେ ଟିକେ side।
କଳା ବାହାରିବ ସମୁଦ୍ର ଯାହା ହେଇଛି।
ତମେ ଟିକେ
ଧର ଭାଇ, ହାତ ଧୋଇମ, ଧରୁନ। ହଁ, ଧର।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଧର।
ଆଜି ଭାଇ ୟୁଟ୍ୟୁବରେ ଯିବ ଆଁ? ସାଙ୍ଗଟାକୁ ଦିଆଯିବ, ସେ ପୁଣି ବାହାର କରିବ ନା।
ସରକାର ଟିକେ ଦେଖ। ଆମର ବ୍ରହ୍ମପୁର ପିଲାମାନେ।
ଆମର ଭାଇ ଭଞ୍ଜନଗର। ହଁ।
ବ୍ରହ୍ମପୁର କେତେ ସବୁ ଆମର।
ଭଞ୍ଜନଗର ମଧ୍ୟ ଅଛନ୍ତି ନା, କେଉଁ ଲୋକ ନାହାନ୍ତି।
70 କିଲୋମିଟର। କାଇଁ ଭାଇ, ଦବୁ ଟିକେ।
ପୁରୁଷୋତ୍ତମପୁର ବିଷୟରେ।
ପୁରୁଷୋତ୍ତମପୁର।
ଏଇଟା କଣ ମାଛ ଖାଇବାକୁ ଆସିବନି କି? ଆକୁ ଖାଇବାକୁ ଆସିଲେ ସେ କଳା ଛାଡ଼ିବ, ଛାଡ଼ିବ, ସମୁଦ୍ରଟା କଳା ହେଇଯିବ, ହେଇଗଲା, ଆଉ ଖାଇପାରିବ, ଅନ୍ଧାର ହେଇଯିବ। ତାର ବଞ୍ଚିବା ପାଇଁ କଳାଟା ହେଲା। ହେଲା ନା?
କୁମୁଟି କୁଆ ନା କି କୁମୁଟି ମୁଣି?
ମୁଣା।
ମୁଣା। ଭାଇ, ଟିକେ ଇଆଡ଼େ ଆସିଲେ। ମୋ ନାଁଟା?
ନାଟା ଉପନ।
ମାନେ ଉପନ?
ଉପନ ବେହେରା।
ଉପନ ବେହେରା, ସୋନପୁର।
ସୁନାପୁର, ସୁନାପୁର, ସୋନପୁର, ସୁନାପୁର।
ସୁନାପୁର।
ତମେ ସୋନପୁର କହୁଛ, ଆମେ ସୁନାପୁର, ଆମ ଗାଁ ନାମ।
ଏ ମାଛକୁ ଆଗରୁ ଦେଖିଛ?
ଓ, ବହୁତ।
ବହୁତ ଆଗରୁ ମାନେ?
ଆମ ଜେଜେ ବାପା ମାନେ ଦେଖି ଦେଖି ଆସିଛି ଯାଉ।
ଓହୋ, ଆକୁ ସେତେ ମାର୍କେଟରେ ତମେ ବିକନି, ଯାହା ଅଳ୍ପ କିଛି ଭାଗ ତମ ଗାଁ ଭିତରେ ତମେ ଖାଇଛ।
ବହୁତ ଆସିଲେ 10,000, 8,000।
ନା, ଖାଇକି କିଛି କେବେ କାହାର ଅସୁବିଧା ହେଇନି?
କିଛି ନାହିଁ ବା, ଟେଷ୍ଟ ମଜା ମଣିଷ।
ମିଠା ଲାଗେ ନା ଲୁଣି କଣ?
ନା, କିଛି ଟେଷ୍ଟ ଲାଗେ।
ଇଏ ଗୋଟେ ପ୍ରକାର ମାଛ ନାଇଁ କି?
ହଁ।
ନାଁଟା?
ଉପନ ବେହେରା, କାନବାୟା।
ମାଛର ନାଁ ହଉଛି କାନ ବାୟା, କାନ ମୁଣି।
କାନ ବାୟା, କୁମୁଟି ମୁଣା କହନ୍ତି।
କୁମୁଟି ମୁଣା।
ଆମେ କହୁଛୁ କାନବାୟା।
ଆଉ କାନବାୟା କହିବାର ମାନେ ସେମିତି କଣ ଅଛି ନା କଣ ତାତ୍ପର୍ଯ୍ୟ? କଣ ପାଇଁ ଆକୁ କାନବାୟା କୁମୁଟି ମୁଣି?
କାନବାୟା କାନ।
କଣ ପାଇଁ ବୋଲେ ଆମର ପିତୃ ପିତା କାନବାୟା ବୋଲୁଛୁ, ଆମେ ତ କାନବାୟା ବୋଲୁଛୁ ଆଉ ହେଲା ନା।
ଆର ଠୁଲଟା ନେଇକି ପଥର ଠୁଲା ନେଇକି ଠୁଲାଟା ଯଦି ଶୁଖେଇକି
ଠୁଲା ଠିକ ଅଛି।
ହାଇ ଭିଉଅର୍ସ, ଏଇଟା ହଉଛି କୁମୁଟି ମୁଣା, ଗୋଟେ ଅଜବ ପ୍ରକାର ମାଛ।
ରଖିଦବୁ।
ବର୍ତ୍ତମାନ ଆମେ ଅଛୁ ସୋନପୁର। ଆମ ଭାଇମାନେ ସବୁ ଯାଇକି 12ଟାରୁ ଗୋଟେ 2ଟା ଭିତରେ ଏଇ ମାଛକୁ ନେଇକି ଆସିଛନ୍ତି। ଏ ହେଉଛି ଗୋଟେ ପ୍ରକାର ମାଛ, ଆକୁ ବି ମଟନଠୁ ବି ଭାରି ଭଲ ଲାଗେ ଏ ମାଛକୁ, ବୁଝିଲେ କି? ଆର ଦୁଇଟି ଆଖି ବି ଅଛି, ଆଉ ଏସବୁ ଆର ଅଛି ଗୋଟେ ଥଣ୍ଟ ଟାଇପର। ଇଏ ଆକୁ ଯେବେ ହଁ, ଆକୁ ଖାଇବା ପାଇଁ ଯାହା ମାନେ ଶିକାର କରେ, ଶିକାର କଲେ ଅଠା ଭଳି ଏଇ ଯାହାର ଶୁଣ୍ଢ ଗୋଟେ ଅଛି, ଏ ଶୁଣ୍ଢଟା ଅଠା ଭଳି ଇଏ କଣ କରିବ, ଅଠା ଭଳି ଧରି ପକେଇବ ଆ ଖାଦ୍ୟକୁ, ବୁଝିଲେ? ହଁ, ଆଉ ଯଦି ଆ ସାମ୍ନାକୁ ଆର କିଛି ଶିକାର ଆସେ, ତାହେଲେ ଇଏ ଦେଖନ୍ତୁ, ଧରିଲେ ଭାଇ, ଏଇ ସବୁ କଳା, ଏ କଳା ସାମ୍ନାକୁ କେମିତି କରିବ?
କଳା ବାହାରିବ।
ଏ ସାମ୍ନାକୁ କଳାଟା ଛାଡ଼ିଦବ, ଯାହାହେଲେ ତା ସାମ୍ନାରୁ କିଏ ଆସୁଥିବେ ତାକୁ ଦେଖିପାରିବନି। ଆଉ ଏ ତାକୁ ଆରାମସେ ମାନେ ବଞ୍ଚିକି ରହିବା ସହିତ ତାକୁ ଆରାମସେ ଖାଇ ନବ। ଆଉ ଏ ମାଛକୁ ଭାଇମାନେ କହିବାରେ ଏ ତ କେବେ ମାର୍କେଟରେ ମିଳେନି। ଆଉ ଭାଇମାନେ କହିବାରେ ଇଏ ଆକୁ ଆମେ ଦେଖିଛୁ, ଭାଇମାନେ ଦେଖିଛନ୍ତି, ଆକୁ କହନ୍ତି କୁମୁଟି ମୁଣା,
କାନବାୟା,
କାନବାୟା, ଏସବୁ ଦେଖିଛନ୍ତି। ଆଉ ଏ ଭାଇମାନେ ସବୁ ଯେବେଠୁ ମାନେ ଏମାନଙ୍କ ଜ୍ଞାନ ପାଇଲା, ଯେବେଠୁ ସମୁଦ୍ରକୁ ଆସିଲେଣି, ସେ ତାଙ୍କ ଜେଜେବାପା ଅମଳରୁ ଆକୁ ଦେଖି ଆସୁଛନ୍ତି ଏବଂ ନିଜ ଗାଁରେ ଖାଇ ଆସୁଛନ୍ତି, କାହିଁକିନା ଏ ପ୍ରଚୁର ପରିମାଣରେ କେବେ ମିଳେନି, ଯାହାଫଳରେ ସେମାନେ ନିଜ ଗାଁ ଭିତରେ ମାନେ ଯୋଉମାନେ ଧରିଲେ ସେମାନେ ଖାଇ ନିଅନ୍ତି। ଯୋଉଟା ଅଜବ ପ୍ରକାର, ଆକୁ ଦେଖିବାକୁ ଗଲେ ଟିକେ ପିଠି ଆଡୁ କଇଁଚ ଭଳି ଦେଖାଯାଏ। ଦେଖନ୍ତୁ, ଏ ଗୋଟେ କଇଁଚ ଭଳିଆ ଦେଖାଯାଏ। ଆଉ ଆର ଗୋଟେ ଇଏ ଅକ୍ଟୋପସ୍ ମାଛ ଭଳି ଆର ଗୋଟେ ଲମ୍ବା ଇଏ ଗୋଟେ ଅଛି, ଯାହା ଶିକାରକୁ ଧରି ନିଏ। ଆଉ ଦୁଇଟା ଆଖି ଅଛି, ଆଉ ପାଟି ବି ତ ଭିତରେ ଅଛି ବୋଧେ, ପାଉନୁ ଆମେ ଦେଖିବା ପାଇଁ ଅଛି ଏଇ ପାଟି। ହଁ, ଆଉ ଶୁଣ୍ଢ ଯୋଉ ନାହିଁ କି, ଏ ଶୁଣ୍ଢରେ ହାତକୁ ଧରିଲେ ପୁରା ଅଠା ଭଳି ଲାଗିଯାଏ। ହେଇଠି ହେଇଠି ହେଇଠି। ଟିକେ ଟିକେ ଭାଇ, ହଁ, ଇଏ ହଉଛି ଦାନ୍ତ, ଦାନ୍ତ ଅଛି। ହଁ, ଟିକେ ଭାଇ, ଟିକେ ହାତରେ ବାହାର। ଇଏ ହଉଛି ଆର ଗୋଟେ ଅଜବ ପ୍ରକାର ଦାନ୍ତ ଅଛି, ପାଟି ଭିତରେ ଗୋଟେ ଅଛି, ଶୁଣ୍ଢ ଅଛି। ଆଉ ଏଇ ଭାଇମାନେ ଧରିଛନ୍ତି ଆଜି ଗୋଟେ ଅଜବ ପ୍ରକାର ମାଛ। ଯଦି ଆପଣମାନଙ୍କୁ ଏଇ ମାଛ ବିଷୟରେ ଅଧିକ ଜାଣିବାର ଅଛି, ତେବେ ଗଞ୍ଜାମ, ଓଡ଼ିଶାର ଗଞ୍ଜାମରେ ଥିବା ସୋନପୁରକୁ ଆସନ୍ତୁ ଏବଂ ବୁଲି ଯାଆନ୍ତୁ, ଏଇଭଳିଆ ଅଜବ ପ୍ରକାର ମାଛ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓ